ଶୀଘ୍ର ଖୋଲିବ ହୀରାକୁଦର ଗେଟ୍, ସତର୍କ ରହିବାକୁ ଦିଆଗଲା ଚେତାବନୀ। ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ପାଇଁ ଆରମ୍ଭ ହେଲା ବ୍ୟବସ୍ଥା। ଲୋକଙ୍କ ସତର୍କତା ପାଇଁ ଗ୍ରହଣ କରାଗଲା ସାଇରନ୍ ବଜାଇବାର ବ୍ୟବସ୍ଥା। ଜାଣନ୍ତୁ କେବେ ଖୋଲିବ ହୀରାକୁଦର ଗେଟ୍। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଖୋଲିବ ହୀରାକୁଦ ଗେଟ୍। ତେଣୁ ଏବେଠାରୁ ସତର୍କ ରହିବା ପାଇଁ ଦିଆଯାଇଛି ଚେତାବନୀ। କାରଣ ହୀରାକୁଦ ଗେଟ୍ ଖୋଲିଲେ ଓଡ଼ିଶାରେ କେତେ ଜଳ ପ୍ରଳୟ ସୃଷ୍ଟି ହୋଇଥାଏ ସେ କଥା ସମସ୍ତେ ଜାଣନ୍ତି। ବର୍ତ୍ତମାନ ହୀରାକୁଦ ବନ୍ଧ ବନ୍ୟା ଜଳ ନିଷ୍କାସନ ପାଇଁ ସର୍ବସାଧାରଣଙ୍କ ପାଇଁ ସୂଚନା ଦିଆଯାଇଛି। ହୀରାକୁଦ ନଦୀ ବନ୍ଧ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ହୀରାକୁଦ ବନ୍ଧରୁ ପୂର୍ବ ବର୍ଷ ଭଳି ଏବର୍ଷ ମଧ୍ୟ ବର୍ଷା ଋତୁରେ ଯେକୌଣସି ସମୟରେ ବନ୍ୟା ଜଳ ନିଷ୍କାସନ ହୋଇପାରେ। ତେଣୁ ମହାନଦୀ ଶଯ୍ୟାରେ ଯିବା ଆସିବା କରିବା ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ ବନ୍ୟା ଜଳ ନିଷ୍କାସନ ସମୟରେ ହୀରାକୁଦ ବନ୍ଧ ବାମ ସ୍ପିଲୱେ ଠାରେ ସାଇରନ୍ ବଜାଇବାର ବ୍ୟବସ୍ଥା ହୋଇଛି। ତେବେ ଏହି ସାଇରନ୍ 2 ମିନିଟ୍ ଅବିଚ୍ଛିନ୍ନ ଭାବେ ବାଜି ଦୁଇଥର 2 ସେକେଣ୍ଡ ଅନ୍ତରରେ 30 ସେକେଣ୍ଡ ଧରି ବାଜିବ। ତା ସହ ଏହାର ପୁନରାବୃତ୍ତି ହୋଇ ଅବିଚ୍ଛିନ୍ନ ଭାବେ ବାଜି ଚାଲିବ। ତେବେ ଗେଟ୍ ଖୋଲାଯିବାର 2 ଘଣ୍ଟା ପୂର୍ବରୁ ସାଇରନ୍ ଅବିଚ୍ଛିନ୍ନ ଭାବରେ ବାଜିବ ବୋଲି କୁହାଯାଇଛି। ଏନେଇ ଆଜି 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଦିଆଯାଇଛି। ତେବେ ହୀରାକୁଦ ଗେଟ୍ ଖୋଲିବା ଖବର ଆସିବା ପରେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.